ଷଷ୍ଠ ଦିନରେ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବ। କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ମଥୁରାବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ମହାରାଜ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଆଉ ଏଥିପାଇଁ ରାଜ ଦରବାରରେ ମହାରାଜ କଂସ ଆୟୋଜନ କରିବେ ରଙ୍ଗସଭା। ସେପଟେ ଆଜି ଷଷ୍ଠ ରଜନୀରେ ରାଜ ଦରବାରରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମହାରାଜ କଂସ କରିବେ ଜନତା ଦରବାର। ଆଉ କାହାକୁ ମିଳିବ ପୁରସ୍କାର, ଆଉ କାହାକୁ ମିଳିବ ଦଣ୍ଡ। ମହାରାଜ କଂସ ନଗର ଭ୍ରମଣ କରି ଯେଉଁମାନେ ପାପୀ ରହିଛନ୍ତି, ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଅନ୍ୟାଚାର କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦେବାର ମଧ୍ୟ ନଜିର ରହିଛି। ଗୋପୀମାନେ ମଥୁରା ନଗରୀକୁ ଦହି ବିକ୍ରି ପାଇଁ ଆଜି ଆସିବେ। ଆଉ ଏହାପରେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିଭୋର ହେବେ ରାଧା। ଯମୁନା ନଈରେ ଶ୍ରୀକୃଷ୍ଣ, ରାଧା ଓ ଗୋପୀ ଗୋପାଙ୍ଗନାମାନେ କରିବେ ନୃତ୍ୟ। ସେହିପରି ଆଜି ମହାରାଜ କଂସ ଦିଗ୍ବିଜୟରେ ବାହାରିଲା ବେଳେ ପ୍ରଥମେ ଟାଉନ ଥାନାକୁ ଯାଇଥିଲେ। ସେଠାରେ ନିଶା କାରବାର କରୁଥିବା ୪ ଜଣ ଯୁବକଙ୍କୁ ଦଣ୍ଡବିଧାନ କରିଥିଲେ। ଆଉ ବାଟରେ ଯିବା ବେଳେ ୨ ଜଣ ଯୁବକ ହେଲମେଟ୍ ପିନ୍ଧି ନଥିବାରୁ ସେମାନଙ୍କୁ ୭ ଲକ୍ଷ ସ୍ବର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ। ସେହିପରି ବାଣିଜ୍ୟ କର, ଦ୍ରବ୍ୟ ସେବା କର ବିଭାଗକୁ ପରିଦର୍ଶନ ମଧ୍ୟ କରିଥିଲେ ମହାରାଜ କଂସ। ରଞ୍ଜନ ଦେବତା ରହିଛନ୍ତି ପ୍ରତିନିଧି ସିଧାସଳଖ। ରଞ୍ଜନ, ଆଜି ଷଷ୍ଠ ରଜନୀ, ତେଣୁ ଷଷ୍ଠ ରଜନୀରେ ମହାରାଜ କଂସ ଆଜି ନଗର ଭ୍ରମଣ ମଧ୍ୟ କରିଥିଲେ, କିଛି ଅନ୍ୟାଚାର କରିଥିବା ଏବଂ କିଛି ଦୋଷୀଙ୍କୁ ଦଣ୍ଡିତ ମଧ୍ୟ କରିଥିଲେ। ଆଜି ଆଉ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ପରମ୍ପରା ରହିଛି ଆଜିର ଲୋକକଳା ବରଗଡ଼ରେ?
ଦେଖନ୍ତୁ, ଗୋଟେ ପଟେ ମଥୁରା ନଗରୀରେ ମହାରାଜ କଂସଙ୍କର ଶାସନ ଚାଲିଛି, ଅତ୍ୟାଚାର ଚାଲିଛି, ଅନ୍ୟପଟେ ଜୋରସୋରରେ ମଥୁରା ନଗରୀରେ ବିକାଶ କାମ ଚାଲିଛି। ଆମେ ବର୍ତ୍ତମାନ ସେଇ ମଥୁରା ନଗରୀର ଗୋଶାଲାରେ ଅଛୁ, ଯେଉଁ ଗୋଶାଲାରେ ଦିନେ ଅନ୍ଧକାରମୟ ହୋଇଥିଲା, ଆଲୋକୀକରଣ ବ୍ୟବସ୍ଥା ନଥିଲା, ସେଇଠି ଆଲୋକୀକରଣ ବ୍ୟବସ୍ଥା କରାଯାଇଛି ମହାରାଜା କଂସଙ୍କର ନିର୍ଦ୍ଦେଶ କ୍ରମେ। ବର୍ତ୍ତମାନ ବରଗଡ଼ ସାଂସଦ ମହାରାଜାଙ୍କର ଅନୁରୋଧକୁ ରକ୍ଷା କରି ଏଠି ତାଙ୍କ ଅନୁଦାନ ପାଣ୍ଠିରୁ ଏଠି ଆଲୋକୀକରଣ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଆମର ବରଗଡ଼ ସାଂସଦ ତାକୁ ଶୁଭ ଉଦ୍ଘାଟନ କରିବେ। ଏ ହେଉଛି ସେଇ ମଥୁରା ନଗରୀର ଗୋଶାଲା, ଯେଉଁଠି 561ଟି ଗାଈ ଏଠି ତାଙ୍କର ସେବା ଶୁଶ୍ରୂଷା କରାଯାଉଛି। ବହୁତ ଦିନର ଦାବି ଥିଲା ମହାରାଜା କଂସଙ୍କ ପାଖରେ ଯେ ମଥୁରା ନଗରୀ ଗୋଶାଲାରେ କେମିତି ଆଲୋକୀକରଣ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବରଗଡ଼ ସାଂସଦ ଏହାର ଶୁଭ ଉଦ୍ଘାଟନ ପାଇଁ ଏଠି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା ପ୍ରଥମେ ସାଂସଦଙ୍କର। ସାର୍, ଗୋଟେ ପଟେ ମହାରାଜ କଂସଙ୍କ ଶାସନ ଚାଲିଛି, ଅନ୍ୟପଟେ ଜୋରସୋରରେ ବିକାଶ କାମ ଚାଲିଛି। ଲୋକଙ୍କର ଡିମାଣ୍ଡ ଥିଲା ଗୋଶାଲାରେ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ବରଗଡ଼ ସହରର ଗୋଟେ ମଧ୍ୟସ୍ଥଳୀରେ ଗୋଶାଲା ପରିସର ଭିତରେ ଆମେ ଉପସ୍ଥିତ ଅଛୁ ଏବଂ ଏ ଗୋଶାଲା ଯେଉଁଠି ଶହ ଶହ ସଂଖ୍ୟାରେ ଗାଈ ବଳଦଙ୍କର ଏଠି ସେବା ଶୁଶ୍ରୂଷା ଗାଈମାନଙ୍କର କରାହେଉଛି, ଗୋଟେ ବହୁତ ବଡ଼ ପୁଣ୍ୟ କାମ ଏ ଆଶ୍ରମରେ କରାହେଉଛି। ଏବଂ ମୁଁ ମଝିରେ ଆସିଥିଲି ନିମନ୍ତ୍ରଣ କ୍ରମେ, ଗୋ ସେବା ମୁଁ ବି ଏଠି କରିକି ଗଲି ଏବଂ ମୋତେ ସମସ୍ତେ କମିଟିର ସଦସ୍ୟମାନେ କହିଲେ ଯେ ଆଜ୍ଞା, ଏଠି ଲାଇଟ୍ର ଟିକେ ବ୍ୟବସ୍ଥା ଅଛି ଆଲୋକୀକରଣର ଏବଂ ସାଂସଦ ପାଣ୍ଠିରୁ ଆପଣ କିଛି ପଇସା ଦେଲେ ଏଠି ଆମେ ଗୋଟେ ଲାଇଟ୍ର ବ୍ୟବସ୍ଥା କରାଇବୁ। ଏବଂ ମୋତେ ଲାଗିଲା ଏଇଟା ଗୋଟେ ସବୁଥିରୁ ବଡ଼ ପୁଣ୍ୟ କାମ, ଯେଉଁମାନେ ଏ କାମରେ ଲାଗିଛନ୍ତି। ମୁଁ ବି କିଛି ସାଂସଦ ପାଣ୍ଠିରୁ ଯୋଡ଼ି ଦେଲେ ସେ ପୁଣ୍ୟର କିଛି ଭାଗିଦାରୀ ହେବି, ସେଇଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ଏ ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନ ପର୍ବରେ ଆମେ ସମସ୍ତେ ଗୋଶାଲା କମିଟିର ସବୁ ସଦସ୍ୟମାନେ, ବରଗଡ଼ର ଉପଜିଲ୍ଲାପାଳ ମହୋଦୟ, ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ଲାଇଟ୍ର ବ୍ୟବସ୍ଥାର ଉଦ୍ଘାଟନ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ।
ଗୋଟେ ପଟେ ମହାରାଜ କଂସ ତାଙ୍କର ଶାସନ ଚଳାଇଛନ୍ତି, ଯିଏ ବି ଦୁର୍ନୀତି କରୁଛି, ଭୁଲ କରୁଛି, ତାକୁ ଦଣ୍ଡିତ କରୁଛନ୍ତି, ସେ ରାଜନେତା ହୁଅନ୍ତୁ କି ସାଧାରଣ ପ୍ରଜା ହୁଅନ୍ତୁ। ତ ଏଥର ଧନୁଯାତ୍ରାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ତ ଚାହୁଁଛୁ ଅତ୍ୟାଚାରୀ କଂସର ନିଧନ ହଉ ବୋଲି, ଯଦିଓ ମଥୁରା ନଗରୀ ଭିତରେ ଅଛୁ, କାମନା କରୁଛୁ ଏବଂ ଗୋ ସେବା ତାର ମାଧ୍ୟମ। ଏବଂ ଗୋଟେ ସମୟ ଆସିବ ସେ ଅତ୍ୟାଚାରୀ ଶାସନର ପତନ ହେବ। ସମୟକୁ ଆମେ ଅପେକ୍ଷା କରୁଛୁ। କିଛି ଦିନ ପରେ ଯେତେ ଅତ୍ୟାଚାରର ଶାସନ ବର୍ଗ ଅଛନ୍ତି ତାଙ୍କର ପତନ ହେବ, କଂସର ନିଧନ ହେବ ଏବଂ ପୁଣି ଥରେ ବରଗଡ଼ବାସୀ ଆମେ ସମସ୍ତେ ମଥୁରା ସମସ୍ତେ ମିଠା ବଣ୍ଟନ କରିବୁ। ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ହେବ, ପୁଣି ଏ ପୀଠରେ କୃଷ୍ଣଙ୍କର ଆବିର୍ଭାବ ହେବ। ସେ ସମୟକୁ ଆମେ ସମସ୍ତେ ଅନେଇକି ରଖିଛୁ, ଅତ୍ୟାଚାରୀ ଶାସକର ପତନର ଦିନକୁ ଏବଂ ସମୟକୁ।
ମହାରାଜା କଂସଙ୍କର ପ୍ରତିବର୍ଷ ନିର୍ଦ୍ଦେଶ ରହିଥାଏ ଧନୁଯାତ୍ରାକୁ ବିଶ୍ୱ ଦରବାରରେ କେମିତି ତାର ପରିଚୟ କରିବା ପାଇଁ। ବରଗଡ଼ ସାଂସଦ ହିସାବରେ ଆପଣ ଏଥର ବିଶ୍ୱ ଦରବାର ପରେ ଧନୁଯାତ୍ରା ସ୍ୱାଧୀନତା କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଓଡ଼ିଶାର ଦୁଇଟି ଯାତ୍ରା, ଗୋଟେ ବାଲିଯାତ୍ରା କଟକର ଏବଂ ଗୋଟିଏ ଧନୁଯାତ୍ରା ବରଗଡ଼ର। ମୁଁ ଓଡ଼ିଶା ସରକାରକୁ ବି ପ୍ରସ୍ତାବ ଦେଇଛି ଯେ ୟୁନେସ୍କୋର ମାନ୍ୟତା ପାଇବା ପାଇଁ ଏବଂ ଓଡ଼ିଶା ସରକାର ଦୁଇଟି ଯାତ୍ରା, ଗୋଟେ ବାଲିଯାତ୍ରା ଏବଂ ଗୋଟେ ଧନୁଯାତ୍ରା, 78 ବରଷ ହୋଇଗଲା ଧନୁଯାତ୍ରା, ଏବଂ ଗୋଟେ ୟାର ପଛରେ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଅଛି। ଏବଂ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବିଶ୍ୱର ସର୍ବବୃହତ୍ ମୁକ୍ତ ରଙ୍ଗ ଆକାଶ ମଞ୍ଚ ବୋଲି ଆମେ କହୁଛୁ ଏବଂ ଦୁନିଆର ଲୋକେ ଜାଣିସାରିଲେଣି। ସେଥିପାଇଁ ୟୁନେସ୍କୋର କିଭଳି ମାନ୍ୟତା ହେବ, ରାଜ୍ୟ ସରକାର ଯେଉଁଦିନ ପ୍ରସ୍ତାବ କେନ୍ଦ୍ର ପାଖରେ ଦେବେ, କେନ୍ଦ୍ର ପାଖରେ ପ୍ରସ୍ତାବ ଗଲା ପରେ କେନ୍ଦ୍ର କଲଚରାଲ ଡିପାର୍ଟମେଣ୍ଟ, କେନ୍ଦ୍ରର ଅଧିକାରୀମାନଙ୍କର, ମନ୍ତ୍ରୀମାନଙ୍କ ସହ ମୁଁ ନିଶ୍ଚିତ ରୂପେ ଭେଟିବି ଏବଂ ମୁଁ ସେ ପ୍ରସ୍ତାବକୁ କିଭଳି ୟୁନେସ୍କୋର ମାନ୍ୟତା ଆମର ବରଗଡ଼ ଧନୁଯାତ୍ରା ପାଇବ ସେ ଦିଗରେ ସାଂସଦ ହିସାବରେ ନିଶ୍ଚିତ ରୂପେ ପଦକ୍ଷେପ ନେବି।
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ବରଗଡ଼ ଧନୁଯାତ୍ରାର ରଜନୀ ଯେତିକି ଜମୁଛି ସେହି ଅନୁସାରେ ଲୋକମାନେ ମଧ୍ୟ ବରଗଡ଼ ଧନୁଯାତ୍ରାରେ ଏକତ୍ରିତ ହୋଇ ମହାରାଜ କଂସଙ୍କର ରାଜୁତି ମଧ୍ୟ ଦେଖୁଛନ୍ତି।
ତେବେ ଆମ ସହିତ ଯୋଡ଼ିଛନ୍ତି ବରଗଡ଼।
ଆଗକୁ ଆସୁଛି ଇଂରାଜୀ ନବବର୍ଷ 2026। ଆଉ ଏହି ନୂଆ ବର୍ଷ ରାଜ୍ୟ ଓ ଦେଶ ପାଇଁ କେମିତି ରହିବ ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା। ପଣା ସଂକ୍ରାନ୍ତିରୁ ନୂତନ ପଞ୍ଜିକା ପ୍ରଚଳନ ହେବ। ଆଉ ଏବେଠାରୁ 2026କୁ ନେଇ ନୂତନ ପଞ୍ଜିକାକୁ ନେଇ ଦେଶ ଓ ରାଜ୍ୟର ରାଜନୀତିକୁ ନେଇ ରୋଚକ ତଥ୍ୟ ରଖିଛନ୍ତି ପଞ୍ଜିକାର ଓ ଜ୍ୟୋତିର୍ବିଦ। ଦେଶ ଓ ରାଜ୍ୟର ରାଶି କର୍କଟ ସହିତ ନବମରେ ଶନି, ଦ୍ୱାଦଶୀରେ ବୃହସ୍ପତି ହୋଇଥିବାରୁ ଆର୍ଥିକ ପ୍ରଗତି ଭଲ ରହିବ। ସେହିପରି ଦେଶର ମୁଖିଆଙ୍କର ଯଶ ବୃଦ୍ଧି ପାଇବା ସହିତ ବୈଦେଶିକ ସମ୍ପର୍କ ଭଲ ରହିବ ବୋଲି ପଞ୍ଜିକାର ଓ ଜ୍ୟୋତିର୍ବିଦ ମତ ରଖିଛନ୍ତି। ଅନ୍ୟପଟେ ରାଜ୍ୟ ମୁଖିଆଙ୍କର ରାଶି ମକର ରହୁଥିବାରୁ ଆସନ୍ତା ବର୍ଷ ଟିକିଏ ଚ୍ୟାଲେଞ୍ଜିଂ ରହିପାରେ। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ଆଭ୍ୟନ୍ତରୀଣ ସକ୍ରିୟତା ଦେଖିବାକୁ ମଧ୍ୟ ମିଳିପାରେ। ସେହିପରି ବିରୋଧୀ ଦଳ ନେତା ମୁଖିଆଙ୍କ ପାଇଁ ନୂଆ ବର୍ଷ ଏତେ ଭଲ ନଥିବା କୁହାଯାଉଛି। ପୁରୁଖା ନେତା ଦଳ ଛାଡ଼ିବେ ଓ ଯୁବ ନେତାଙ୍କର ପ୍ରାଦୁର୍ଭାବ ରହିବ ବୋଲି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି।
ନୂଆ ମୁଖିଆ ମଧ୍ୟ ରହିଛନ୍ତି ଏବଂ ବିରୋଧୀ ଦଳରେ ମଧ୍ୟ ବିରୋଧୀଙ୍କ ଭୂମିକା ରହିଛି। ତେଣୁ ଗତ ବର୍ଷ ଯେମିତି ବିରୋଧୀମାନେ ସକ୍ରିୟ ହୋଇଥିଲେ, ଚଳିତ ବର୍ଷ ଶାସକ ଏବଂ ବିରୋଧୀଙ୍କ ଭିତରେ କ'ଣ କ'ଣ ଫଳାଫଳ କହୁଛି?
ଯଦି ଆମେ ପ୍ରଥମେ ଯଦି ଭାରତର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ଯେହେତୁ ବିଛା ରାଶି, ସେହେତୁ ତାଙ୍କ ପାଇଁ ବର୍ଷଟି ବହୁତ ଭଲ। ତାଙ୍କର ବହୁତ ସୁନାମ ଅର୍ଜନ କରିବେ। ସେ ସାରା ପୃଥିବୀରେ ମଧ୍ୟ ତାଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ ଏବଂ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ ତାହାକୁ ଦେଶ ଭିତରେ ପ୍ରତିଫଳିତ କରିବା ପାଇଁ ଏବଂ କିଛି ମାତ୍ରାରେ ସକ୍ରିୟ ହେବେ। କିନ୍ତୁ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଧନୀମାନେ ସବୁ ଅଛନ୍ତି, ସେମାନେ କିଛି ମାତ୍ରାରେ ମଧ୍ୟ ଦେଶର ମୁଖ୍ୟଙ୍କୁ ପ୍ରଭାବିତ କରିପାରନ୍ତି।
ରାଜ୍ୟର କଥା ଆପଣ କ'ଣ କହିବେ? ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳରେ ମଧ୍ୟ ଭୂମିକା ଅଛି, ରାଜ୍ୟର କଥା କ'ଣ କହିବେ?
ରାଜ୍ୟର ମୁଖିଆଙ୍କ ରାଶି ଅନୁଯାୟୀ ସେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ, କିନ୍ତୁ ରାଜ୍ୟ ରାଜକୋଷରୁ ପ୍ରବଳ ଅର୍ଥ ବ୍ୟୟ ହେବ ଏବଂ ଲୋକମାନଙ୍କ ପାଖରେ ତାହା ପହଞ୍ଚିବାରେ କିଛି ମଧ୍ୟସ୍ଥି ଅନ୍ତରାୟ ସୃଷ୍ଟି କରିବେ, ଯାହାକି ରାଜ୍ୟ ଶାସନକୁ କେବେ ହେଲେ ଲୋକଙ୍କ ପାଖରେ ସନ୍ତୁଷ୍ଟିକରଣ କରାଇପାରିବ ନାହିଁ। ପ୍ରଶାସନ ଏବଂ ମନ୍ତ୍ରିମଣ୍ଡଳ ସ୍ତରରେ ପରିବର୍ତ୍ତନ ହେବ। ସରକାର କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। କିଛି ଅସନ୍ତୁଷ୍ଟ ଲୋକ ନିଶ୍ଚିତ ଭାବରେ ସୃଷ୍ଟି ହେବେ ଏବଂ ସେମାନେ ସରକାରଙ୍କୁ ବର୍ଷ ସାରା ଚାପଗ୍ରସ୍ତ କରାଇବେ। ଯଦି ଆମେ ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳଙ୍କର ସମ୍ପର୍କରେ ଆଲୋଚନା କରିବା, ଯେହେତୁ ମୁଖ୍ୟ ବିରୋଧୀ ଦଳଙ୍କ ରାଶି ହେଉଛି ମିଥୁନ, ତାଙ୍କ ପାଇଁ ମଧ୍ୟ ଏହା କେବେ ଶୁଭଦାୟକ ନୁହେଁ। ଏ ବର୍ଷ ତାଙ୍କ ଦଳରେ ବିଭାଜନ ସୃଷ୍ଟି ହେବାଟା ନିଶ୍ଚିତ। ସର୍ବୋପରି ଯେଉଁମାନେ ସ୍ୱାଭିମାନୀ ନେତା, ଯେଉଁମାନେ ସ୍ୱାଭିମାନୀ ରାଜନୀତିଜ୍ଞ, ସେମାନେ ତାଙ୍କଠାରୁ ଦୂରେଇ ଯିବେ ଏବଂ କିଛି ଯୁବବର୍ଗକୁ ନେଇକି ସେ ତାଙ୍କ ଦଳର ପୁନର୍ଗଠନ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ସଫଳ ହୋଇନପାରନ୍ତି। କିନ୍ତୁ ଆମର ନିଶ୍ଚିତ ଭାବରେ କିଛି ପ୍ରଶାସନ କ୍ଷେତ୍ରରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏ ବର୍ଷ ନିଶ୍ଚୟ ଲୋକଲୋଚନକୁ ଆସିବେ। ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ଏ ବର୍ଷ ନିଶ୍ଚିତ ଭାବରେ ହେବ।
ଆମେ ଦେଖିଛେ କି ଯେଉଁ ଆପଣ କହିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ବିବାଦ ସୃଷ୍ଟି ହେବ, ଅନ୍ତର୍କନ୍ଦଳ ସୃଷ୍ଟି ହେବ, ଏଇଟା କ'ଣ ଚଳନ ହେଲେ ଏସବୁ ସୃଷ୍ଟି ହୋଇଥାଏ?
ଦେଖନ୍ତୁ, ଆମର ଭାରତର ରାଶି ଏବଂ ଓଡ଼ିଶା ରାଶି ଉଭୟ ହେଉଛି କର୍କଟ। ସପ୍ତମରେ ଶନି ରହୁଛନ୍ତି ଏବଂ ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି। ସେଇ କ୍ଷମା କରିବେ, ଏକାଦଶରେ ବୃହସ୍ପତି ରହୁଛନ୍ତି। ତେଣୁ ଏକାଦଶରେ ବୃହସ୍ପତି ରହୁଥିବାରୁ କି ସେଇ ଯେଉଁମାନଙ୍କର କିଛି ଉଚ୍ଚବର୍ଗ ଲୋକ ବା ନେତୃସ୍ଥାନୀୟ ଲୋକ, ସେଥିରେ ରାଜ୍ୟ ବା ଦେଶର କିଛି ନା କିଛି ଲାଭ ହେଉଥିବା ବେଳେ ଶନି ଯେହେତୁ ନବମରେ ରହୁଛନ୍ତି, ସେହେତୁ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ବା ଆମର କୁଟୁମ୍ବ ହାନି ରହୁଥିବାରୁ ପ୍ରତ୍ୟେକ ଦଳରେ ନିଶ୍ଚିତ ଭାବରେ ଅସ୍ଥିରତା ସୃଷ୍ଟି ହେବ ଏବଂ ପ୍ରତ୍ୟେକ ଦଳର କର୍ମୀଠାରୁ ଆରମ୍ଭ କରିକିରି ନେତାମାନେ ମଧ୍ୟ ମୁଖିଆଙ୍କ ଉପରେ ସନ୍ତୁଷ୍ଟ ରହିବେ ନାହିଁ।